ଓଡ଼ିଶାରେ ସରିଛି ଭୋଟ, ଆଉ ପସନ୍ଦର ନେତା ବାଛି ସାରିଛନ୍ତି ଜନତା। ଆଉ ଆସନ୍ତାକାଲି ଗଣତି ସହିତ ଆସିବ ରେଜଲ୍ଟ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏ ନିର୍ବାଚନ ଉଭୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନଙ୍କ ପାଇଁ ଅଗ୍ନି ପରୀକ୍ଷାଠାରୁ କିଛି କମ୍ ହୋଇନାହିଁ। ଜଣେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଜଣେ ଭାରତୀୟ ରାଜନୀତିରେ ଜଣେ ବିରାଟ ଚେହେରା। ତେବେ ଏଥର କାହାର ପ୍ରଚାର ଭୋଟରଙ୍କର ଜିତିଛି ହୃଦୟ, ତାହା ଆସନ୍ତାକାଲି ସ୍ପଷ୍ଟ ହେବ।
भारत माता की, भारत माता की, भारत माता की।
BSKY योजना बोलो की, नवीन पटनायक बोलो की।
2024 ନିର୍ବାଚନର ଫଳାଫଳ କୌଣସି ଅଗ୍ନି ପରୀକ୍ଷାଠାରୁ କମ୍ ନୁହେଁ। ଏହି ନିର୍ବାଚନର ଫଳାଫଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। କାରଣ ଏହି ନିର୍ବାଚନ ପାଇଁ ଦେଶର ତୁଙ୍ଗ ନେତା ମୋଦି ଏବଂ ନବୀନ ପୁରା ଦମ ଲଗାଇ ଦେଇଛନ୍ତି। ଫଳରେ ଏହି ନିର୍ବାଚନ ଅତ୍ୟନ୍ତ ରୋମାଞ୍ଚକର ହୋଇପଡ଼ିଛି, ଆଉ ଏହାର ଫଳାଫଳ ମଧ୍ୟ ସେତିକି ରୋମାଞ୍ଚ ଆଣିବାକୁ ଯାଉଛି।
ଲଗାତାର 24 ବର୍ଷ ଧରି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ରହି ରେକର୍ଡ କରିଥିବା ଏହି 77 ବର୍ଷୀୟ ରାଜନେତା ରାଜନୀତିର ଗୋଟି ଚାଳନାରେ କୌଣସି ଯାଦୁଗରଙ୍କ ଠାରୁ କମ୍ ନୁହନ୍ତି। ହାତ ବୁଲେଇ ଆଣିଲେ ଶଙ୍ଖ ଚିହ୍ନରେ ହଜାର ହଜାର ଭୋଟ ପଡ଼ିଯାଏ। 2000 ମସିହା ପରଠାରୁ ଓଡ଼ିଶାରେ ଏମିତି ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ରାଜନୀତି କରିଆସୁଛନ୍ତି ନବୀନ ପଟ୍ଟନାୟକ। କେହି କେବେ ସାହସ ବି କରିପାରି ନାହାନ୍ତି ତାଙ୍କୁ ଚ୍ୟାଲେଞ୍ଜ କରି ଗାଦିରୁ ହଟେଇବା ପାଇଁ। କିନ୍ତୁ 2024 ନିର୍ବାଚନ ତାଙ୍କ ପାଇଁ ଏକ ବଡ଼ ଆହ୍ୱାନ ହୋଇ ଛିଡ଼ା ହୋଇଛି। ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜୋରଦାର ଟକ୍କର ଦେଉଛି।
କୁହାଯାଏ, ଭୋଟ ରାଜନୀତିରେ ସଠିକ୍ ଆକଳନ କରିବା କାହା ପକ୍ଷେ ବି ସହଜ ନୁହଁ। ଏଥିରେ ବଡ଼ ବଡ଼ ରାଜନୈତିକ ପଣ୍ଡିତମାନେ ବି ଫେଲ୍ ମାରିଛନ୍ତି। ତେଣୁ ବିଜେପି ଏଥର କେମିତି ଫାଇଟ୍ ଦେଉଛି, ତାହା ଅନୁମାନ କରିବା କଷ୍ଟସାଧ୍ୟ।
ଭାରତୀୟ ରାଜନୀତିରେ ଏ ହେଉଛନ୍ତି ଏକ ଏମିତି ନେତା, ଯାହାଙ୍କର ବର୍ତ୍ତମାନ ସ୍ଥିତିରେ କୌଣସି ତୁଳନା ନାହିଁ କହିଲେ ଭୁଲ ହେବ ନାହିଁ। ଭାରତର ଯେକୌଣସି ସ୍ଥାନରେ ହେଉ, ଏ ରାଜନେତା ଲୋକଙ୍କୁ ନିଜର ବ୍ୟକ୍ତିତ୍ୱ ଓ ବାକ୍ ଚାତୁରୀରେ ବାନ୍ଧି ରଖିବାରେ ସକ୍ଷମ ହୁଅନ୍ତି। ଭାରତୀୟ ଜନତା ପାର୍ଟିର ରାଜନୈତିକ ଯାତ୍ରାରେ ଇତିହାସ ରଚିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 13ଟି ଯାକ ଏକ୍ଜିଟ୍ ପୋଲରେ ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏକୁ 350ରୁ ଅଧିକ ଆସନ ଦିଆଯାଇଛି। ଓଡ଼ିଶାରେ ଏଥର ବିଧାନସଭା ଜିତିବା ପାଇଁ ମୋଦି ତାଙ୍କର ପୁରା ତାକତ ଲଗାଇ ଦେଇଛନ୍ତି।
उड़ीसा में 10 जून को भाजपा का पहला सीएम शपथ लेगा, ये तय है। और आपके आशीर्वाद से तीसरी बार मोदी सरकार दिल्ली में शपथ लेगी, ये भी तय है।
2024 ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହେବ ଯେ ଓଡ଼ିଶାରେ ନବୀନଙ୍କ ଯାଦୁ କାୟମ ରହିଛି ନା ମୋଦି ଓଡ଼ିଆ ଲୋକଙ୍କ ହୃଦୟରେ ଘର କରିସାରିଲେଣି। ସର୍ଭେରେ ସବୁବେଳେ ଜଣାପଡ଼େନି ପ୍ରକୃତ ଫଳାଫଳ। ଯେତେବେଳେ ଇଭିଏମ୍ ଫଳାଫଳ ସାମ୍ନାକୁ ଆସିବ, ସେତେବେଳେ ଜଣାପଡ଼ିବ ଓଡ଼ିଆ ଲୋକଙ୍କର ହୃଦୟରେ କିଏ।
ଜଣେ ହେଉଛନ୍ତି ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆଉ ଜଣେ ହେଉଛନ୍ତି ଜାତୀୟ ରାଜନୀତିରେ ବିରାଟ ବଡ଼ ଚେହେରା। ଏଇ ଦୁଇ ଜଣ ଯେତେବେଳେ ଗୋଟିଏ ସ୍ଥାନ ପାଇଁ ଲଢ଼େଇ କରନ୍ତି, ସେତେବେଳେ ଜଣେ ତ ହାରିବା ନିଶ୍ଚିତ। କିନ୍ତୁ ରାଜନୀତିର ଏହି ଲଢ଼େଇରେ ହାରିଯିବା ଏ ନେତାଙ୍କୁ ନିରାଶ କରେ ନାହିଁ, ବରଂ ଆହୁରି ବଡ଼ ଲଢ଼େଇ ପାଇଁ ପ୍ରେରଣା ଦିଏ। ଏ କଥାକୁ ପ୍ରମାଣିତ କରିବା ପାଇଁ ଭାରତୀୟ ରାଜନୈତିକ ଇତିହାସରେ ଅନେକ ଉଦାହରଣ ରହିଛି। Bureau report, news 18 ଓଡ଼ିଆ।